ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି କ୍ଷୀରରେ ଗୋଟାଏ ନୂଆ ମିଠା ବନେଇବା। ବନେଇବା ପ୍ରଣାଳୀ ବହୁତ ହି ସହଜ। କେବଳ 2ରୁ 3ଟି ସାମଗ୍ରୀ ଆପଣଙ୍କୁ ଦରକାର ପଡ଼ିବ। ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ଘରେ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଏମିତି ବନେଇ ପାରିବେ। ଦେଖିଲେ କେତେ ନରମ ଅଛି। ତାହେଲେ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ଅଧା କପ୍ ସୁଜି, ଆଉ ସୁଜିରେ ଆମେ ଗୋଟେ କପ୍ କ୍ଷୀର ଦେଇନେବା। କ୍ଷୀର ଆମେ ରୁମ୍ ଟେମ୍ପରେଚରରେ ରଖିବା। ତ ମୁଁ ଏଇଠି ଅଧା କପ୍ରେ ଦୁଇଥର ପକାଉଛି, ତା ମାନେ ଅଧା କପ୍ ସୁଜି ପାଇଁ ଆପଣ ଗୋଟେ କପ୍ କ୍ଷୀର ନେବେ। ତାପରେ କିଛି ଗୁଜୁରାତି ଗୁଣ୍ଡ ଦେଇ ନେଉଛି, ଆଉ କାଜୁ ଆଉ ବାଦାମକୁ ଗୁଣ୍ଡ କରିକି ରଖିଥିଲି, ସେଇଥିରୁ 2 ଚାମଚ ପକାଇ ନେଉଛି। ଆପଣ ଅଳ୍ପ କାଜୁ ଆଉ ବାଦାମକୁ ଟିକେ କୁଟିକି ପକାଇ ନେବେ, ଟେଷ୍ଟ ବହୁତ ଭଲ ଆସିବ। ଏବେ ସବୁକୁ କ'ଣ କରିବା, ଏମିତି ଭଲ ଭାବେ ମିଶାଇକି ଘୋଡ଼େଇକି ପୁରା 10 ମିନିଟ୍ ପାଇଁ ସେମିତି ଛାଡ଼ି ନେବା। 10 ମିନିଟ୍ ପରେ ଆଉ ଗୋଟେ ପ୍ୟାନ୍ କିମ୍ବା କଢ଼େଇ ନେଇଯିବା, ଆଉ ଯେତେ ଆମେ ସୁଜି ନେଇଥିଲେ ସେତେ ଆମେ ଚିନି ନେବା। ତ ମୁଁ ଏଇଠି ଅଧା କପ୍ ଚିନି ନେଇଯାଇଛି ଆଉ 2 ବଡ଼ ଚାମଚ ଗୁଆ ଘିଅ ପକାଇ ନେଉଛି। ଆପଣ ଚାହିଁଲେ ତେଲ ବି ଦେଇପାରିବେ, କିନ୍ତୁ ଘିଅ ହିଁ ଦିଅନ୍ତୁ, ବାସ୍ନା ଭଲ ଆସିବ। ଏବେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ କରିବା ଆଉ ଚିନି ଆଉ ଘିଅ ଏମିତି ଟିକେ ମିଶାଇ ନେବା। ଚିନି ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ କାରାମେଲାଇଜ୍ କରିବା। ଚିନିକୁ ପୁରା ମିଳେଇଲା ଯାଏଁ ଅପେକ୍ଷା କରିବା। 2-3 ମିନିଟ୍ ପରେ ଦେଖନ୍ତୁ, ଚିନି ଏମିତି ମିଳେଇଯିବ ଆଉ କଲର୍ ଚେଞ୍ଜ ହେବାକୁ ଲାଗିବ। ଏହି ସମୟରେ କ'ଣ କରିବେ, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ କରିନେବେ ଆଉ ଚିନି ପୁରା ମିଳେଇଗଲା ପରେ ଦେଖନ୍ତୁ, ଏମିତି ହାଲକା କଲର୍ ଚେଞ୍ଜ ହେବ। ଗ୍ୟାସ୍ ଏବେ ଲୋ ଫ୍ଲେମ୍ରେ ହିଁ ଅଛି। ଚିନି ଏମିତି କଲର୍ ଚେଞ୍ଜ ହେଇଗଲା ପରେ 10 ମିନିଟ୍ ପାଇଁ ଘୋଡ଼େଇକି ଯେଉଁ ସୁଜି ଆଉ କ୍ଷୀର ରଖିଥିଲେ ତାକୁ ଏମିତି ପକାଇ ନେବା। ଟିକେ ଧ୍ୟାନ ରଖିକି ଏବଂ ଅଳ୍ପ ଅଳ୍ପ କରିକି ପକାଇବେ। ପକାଇ ନେଲା ପରେ ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଏ ସମୟରେ ପୁରା ଭଲ ଭାବେ ଆଉ ସାଙ୍ଗେ ସାଙ୍ଗେ ମିଶାଇ ନେବା। ଏଠି ଆପଣ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିବେ ଆଉ ସାଙ୍ଗେ ସାଙ୍ଗେ ପୁରା ଭଲ ଭାବେ ମିଶାଇବେ, ଯାହାଦ୍ୱାରା କ'ଣ ହେବ, ଚିନି ଆଉ ସୁଜି ପୁରା ଭଲ ଭାବରେ ମିଶିଯିବ। ଏଠି ଆପଣଙ୍କୁ ପୁରା 3ରୁ 5 ମିନିଟ୍ ସମୟ ଲାଗିବ। ଏମିତି କଣ୍ଟିନ୍ୟୁଅସଲି ମିଶାଉଥିବେ ଆଉ ସେଇ ମଝିରେ ଦେଖିବେ ପୁରା କଲର୍ ଚେଞ୍ଜ ବି ହେଇଯିବ, ତା ସହିତ ସୁଜି ଯେଉଁ ଥିଲା ସେ ପୁରା ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ଆଉ ଗୋଟେ 2 ମିନିଟ୍ ଏମିତି କୁକ୍ କରିସାରିଲା ପରେ ପୁରା ଏମିତି ଶୁଖିଲା ହେଇଯିବ। ସୁଜି ପୁରା ଏମିତି ଶୁଖିଲା ହେଇଗଲା ପରେ ଏଇ ଷ୍ଟେଜ୍ରେ କ'ଣ କରିବା, ଆମେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଆପଣ ଏହାକୁ ଘୋଡ଼େଇକି ରଖିବେ। ଆଉ ଏଇ ମିଠାର ଗୋଟେ ସେପ୍ ଦେବା ପାଇଁ ଗୋଟେ ଛୋଟ ଗିନା କିମ୍ବା ଆପଣ ଯେଉଁ ଡାଲି ବାଡ଼ନ୍ତି ସେଇ ଡଙ୍କିରେ ବି ଆପଣ ବନେଇ ପାରିବେ। ପ୍ରଥମେ କ'ଣ କରିବେ, ଏଇ ଛୋଟ ଯେଉଁ ବାଉଲ୍ ଅଛି ସେଥିରେ ତେଲ କିମ୍ବା ଘିଅ ଲଗେଇ ନେବେ। ତାପରେ ମଝିରେ ଏମିତି ଗୋଟେ କାଜୁ ରଖିନେବେ ଆଉ ଅଳ୍ପ କାଜୁ ବାଦାମର ଟିକେ ଗୁଣ୍ଡ ଏମିତି ସାଇଡ଼୍ରେ ପକାଇ ନେବେ। ତାପରେ 2 ଚାମଚ ଏଇ ଯେଉଁ ଆମର ସୁଜିର ମିଠା ଅଛି ତାକୁ ଏଇ ଭିତରେ ଭରି ନେବା, ଯାହାଦ୍ୱାରା କ'ଣ ହେବ, ମିଠାର ଗୋଟେ ସେପ୍ ଆସିଯିବ। ଏମିତି ଗିନାରେ ରଖିନେଲା ପରେ ତାକୁ ଭଲ ଭାବେ ଚାପି ନେବା। ଚାପି ନେଇ ସାରିଲା ପରେ ଦେଖନ୍ତୁ, ତାକୁ ଆପଣ ଓଲଟେଇକି ବାହାର କରିବେ, ବହୁତ ହି ସହଜରେ ବାହାରିଯିବ। ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଦେଖାଯାଉଛି। ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ମିଠା ବନେଇ ନେବା ଆଉ ରଖିନେବା। ଆପଣ ଏହାକୁ ସୁଜିର ହାଲୁଆ କୁହନ୍ତୁ କିମ୍ବା ସୁଜି ଆଉ କ୍ଷୀର ଦେଇକି ଗୋଟେ ନୂଆ ମିଠା କୁହନ୍ତୁ, ବନେଇବା ପ୍ରୋସେସ୍ ବହୁତ ହି ସହଜ ଆଉ ଯେତେବେଳେ ଇଚ୍ଛା ହେଲେ ଏଇ ନୂଆ ପ୍ରକାର ମିଠା ବନେଇ ପାରିବେ, ସ୍ୱାସ୍ଥ୍ୟକର। ସୁଜି ଆଉ କ୍ଷୀର ଦେଇକି ଏଇ ନୂଆ ମିଠା ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।